ପବିତ୍ର କାର୍ତିକ ପୂର୍ଣ୍ଣିମା ସକାଳର ଦୃଶ୍ୟ, ପୁରୀ ସମୁଦ୍ର କୂଳ।
ବୋଇତ ଯେଉଁଠିକି ଏଗୁଡ଼ା ବାଲିରେ ବାଲୁକା ଶିଳ୍ପରେ ବନେଇଛନ୍ତି ଆମ ପୁରୀର ଶିଳ୍ପୀ। ଆଉ ଆଜି ଆପଣଙ୍କ ନାମ, ଏଇ ଯେଉଁ ଶିଳ୍ପ କଳା କରିଛନ୍ତି, ଆପଣଙ୍କର ନାମ?
ବାଲୁକା ଶିଳ୍ପୀ କୁନାଲ ନାୟକ। ପୁରୀ ସମୁଦ୍ର କୂଳରେ ବୋଇତ ବନ୍ଦାଣି ବାଲିରେ ମୂର୍ତ୍ତି କରିଛି। ବହୁତ ଦର୍ଶକମାନେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ଏଠି ଆମର ଏଇଟା ଆମ ବହୁତ ଭଲ ପର୍ବଟା ମାନେ ସେ ପର୍ବ ପାଇଁ ବାଲିରେ ଦିଗବାଣୀ ଖୁଣ୍ଟି ମହାନଦୀ ସାମ୍ନାରେ ବାଲିରେ କରିଛି। ଯଦି ଆପଣମାନେ ଭଲ ଲାଗୁଥିବ, ସେଇ ଲାଇଭ୍ ସେ ଭିଡ଼ିଓଟାକୁ ଲାଇଭ୍ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ ଆପଣ।
ଆଉ ଲୋକମାନେ ଡଙ୍ଗା ଭସା ଆ କା ମା ବହି ପୂଜା କରିକିରି ଯେଉଁ ପଞ୍ଚକ ବ୍ରତ ମାନେ କରନ୍ତି ଶ୍ରଦ୍ଧାଳୁମାନେ। ହୁଏ ଆମର ସେ ଯେଉଁ ବିଧିବିଧାନ ପଞ୍ଚୁକର ପାଞ୍ଚ, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ବୃଦ୍ଧ ବୃଦ୍ଧା ବୟସ୍କ ଲୋକମାନେ, ମା ମାନେ, ମହିଳାମାନେ, ପୁରୁଷମାନେ ଉଭୟ ଏଇ ବ୍ରତର ନିୟମ ଅନୁସାରେ ପୂଜା କରନ୍ତି ସମୁଦ୍ର କୂଳରେ। କରିଥିବା ମା ମାନେ ପୂଜାର୍ଚ୍ଚନା କରିଥିବା ସମୟରେ ସୂର୍ଯ୍ୟଙ୍କ କିରଣ ସମୁଦ୍ରରେ ପଡ଼ିକିରି ଯେମିତି ଗୋଟେ ସୁନା ରଙ୍ଗ ଟାଇପ୍ର ଦେଖାଯାଉଛି। ତ ଏଇ ଆକର୍ଷଣୀୟ ଦୃଶ୍ୟ, ପୁରା ସକାଳର ଦୃଶ୍ୟ ବହୁତ ମନୋରମ। ଯେହେତୁ ପୁରା ଭୋରୁ ରାତିରୁ ଯାଇକି ଲୋକମାନେ ସେଠି ଅଛନ୍ତି। ରାତି 3ଟା କ'ଣ, ରାତି ଯାକ ତ ପୁରୀରେ ରାତି ନାହିଁ। ଲୋକମାନେ ସମୁଦ୍ର କୂଳରେ ରାତି ଯାକ ଅଛନ୍ତି। ଆଉ ସକାଳରେ ଏଇ ଦୃଶ୍ୟ ପୁରା ମନୋରମର ଦୃଶ୍ୟ ଆଜି ପୁରା। ଦର୍ଶକ ବନ୍ଧୁ, ପ୍ରକୃତରେ ପୁରୀରେ ଯେଉଁ ଭଳିଆ ସବୁ ମଉଜ ଆଉ କେଉଁଠି ନାହିଁ। ଦର୍ଶକ ବନ୍ଧୁ, ଆପଣ କେଉଁଠାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷା କମେଣ୍ଟ କରନ୍ତୁ, ଓଡ଼ିଆରେ କମେଣ୍ଟ କରନ୍ତୁ। और हिंदी का जो देख रहे हैं, हमारा उड़ीसा का, इंडिया का लोग है, वो जो हिंदी भाषा भाषी लोग, दूसरे इंग्लिश में कमेंट बॉक्स में लिखिए। ଦର୍ଶକ ବନ୍ଧୁ, ଏକ ଶିବ ମନ୍ଦିର ପାଖରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମରେ। ଏଇଟା ଆମ ପୁରୀର ଏକ ଶିବ ମନ୍ଦିର। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଇ ଛୋଟ ଝିଅ ଜଣ, ଭଉଣୀ ଜଣକଟି ସ୍କୁଲ ପଢ଼ିବା ବୟସର ଜଣାପଡ଼ୁଛନ୍ତି। ଭଜନ ଆଉ ଆଧ୍ୟାତ୍ମିକ ଗୀତରେ ସେ ବିଭିନ୍ନ ପ୍ରକାର ଯେଉଁ ଆମର ରାମାୟଣ ହଉ କି କ'ଣ ପାରମ୍ପରିକ ବିଷୟରେ ଏଠି କଳା କାର୍ଯ୍ୟକ୍ରମ କରାଯାଏ। ପୁରୀର ପ୍ରତ୍ୟେକ ପର୍ବପର୍ବାଣିରେ ଭଜନ, ଓଡ଼ିଶୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ତ ହେବାଟା ସିଓର। ଆଉ ଆଜି ବି ସକାଳୁ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମରେ ଏଇ ଭଉଣୀ ଜଣଙ୍କ ତାଙ୍କର କଳା ପ୍ରଦର୍ଶନ କରୁଥିଲେ। ସେ ତାଙ୍କର।